ଆଜିଠାରୁ ବେଶ୍ ସରଗରମ ହେବ ଶାସକ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। ରାଜ୍ୟସଭା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ଯିବ ରାଜ୍ୟସଭା, କାହା ମୁଣ୍ଡରେ ପୁଣି ଶିରପା ବାନ୍ଧିବେ ନବୀନ, ଏନେଇ ଚାଲିଥିବା ଆଲୋଚନା ଅଧିକ ଜୋର ଧରିବ। ରାଜ୍ୟର ତିନୋଟି ଆସନ ପାଇଁ ନିର୍ବାଚନ ହେବ। ପ୍ୟାରୀମୋହନ ପଟ୍ଟନାୟକ, ବୈଷ୍ଣବ ପରିଡ଼ା ଓ ଭୂପିନ୍ଦର ସିଂଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ଦିଲ୍ଲୀ ଗସ୍ତରୁ ଆଜି ନବୀନ ଫେରିବା ପରେ ରାଜ୍ୟସଭା ଟିକେଟ୍ ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୈଷ୍ଣବ ପରିଡ଼ା ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଣି ଥରେ ରାଜ୍ୟସଭା ଯିବାକୁ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପଟରେ ରାଜ୍ୟସଭାରେ ଲମ୍ବା ସମୟ ମିଳିବା ଆବଶ୍ୟକ ଦର୍ଶାଇ ପୁଣି ଥରେ ଗୋଟିଏ ଆସନରେ ପାର୍ଲାମେଣ୍ଟ ଯିବାକୁ ଚାହିଁ ବସିଛନ୍ତି ଭୂପିନ୍ଦର ସିଂ। ସେପଟେ ରାଜ୍ୟସଭା ରେସ୍ ତାଲିକା ଦଳ ଭିତରେ ବଢ଼ି ବଢ଼ି ଚାଲିଛି। ଏଥିରେ ଦଳର ମୁଖପାତ୍ର ପ୍ରତାପ ଦେବ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ ଆଦି ଥିବା ନେଇ ଚର୍ଚ୍ଚା ଜୋର ଧରିଛି।